ନମସ୍କାର and welcome back to my channel. ଆଜି ଆଉ ଗୋଟେ ଛୋଟିଆ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ରିଲାଏନ୍ସରେ ପହଞ୍ଚିଗଲି ମନ୍ଥଲି ଗ୍ରସରୀ ପାଇଁ। ପଶୁ ପଶୁ ଦେଖିଲି ରିଲାଏନ୍ସ ପୁରା ସଜେଇ ହେଲାଣି ଦିୱାଲି ପାଇଁ। ଏଇଠି ପୁରା ଗିଫ୍ଟ ପ୍ୟାକ୍ସ ଗୁଡ଼ା, ଯେମିତି ଚକୋଲେଟ୍ସ, ଲଡୁ, ଯୋଉ ଏଗୁଡ଼ା ସବୁ ରେଡି ହେଇଗଲାଣି। ରେଡ୍ କାର୍ପେଟ୍ ପୁରା ପଡ଼ିଛି ସେଠି। ପୁରା କେତେ ସୁନ୍ଦର ସଜେଇ ହେଇଗଲାଣି ଦିୱାଲି ପାଇଁ। ତାପରେ ଏଇଠି ଆସ୍ଥା ତାର ଆଜ୍ ୟୁଜୁଆଲ ସବୁ ଜିନିଷ ଯେମିତି ଆଣିବା କଥା ଯାଇକିରି ସିଏ ଆଣିଲା। ଆଉ ମୁଁ ମୋର ଏଇଠି ଟିକେ ବ୍ୟାନାନା ମିଳେ, ଏଇ ବ୍ୟାନାନାଟା ଆକ୍ଚୁଆଲି ରିଲାଏନ୍ସରେ ମିଳେ, ସେଇଟା ନେଇ ଆସିଲି। ଛୋଟ ମୋଟ ଜିନିଷ ମୋର ଗ୍ରସରୀ ସାରିଦେଲି। ଚାରିଆଡ଼େ ଦେଖିଲି ପୁରା ଦିୱାଲି ଭାଇବ୍ସ। ଉପରେ ବି କ୍ୟାଣ୍ଡେଲ, ଲିଚୁ ଲାଇଟ୍ ସବୁ ବିକ୍ରି ହେଲାଣି, ଦିଆ ସବୁ ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରିଲାଏନ୍ସ। ଆପଣମାନେ ତ ଦେଖିଲେ, ମୁଁ ସକାଳୁ ମାର୍କେଟିଂ କରିବାକୁ ପଳେଇ ଯାଇଥିଲି। ସକାଳୁ ମାନେ 11ଟା 11:30 ପରେ ଯାଇଥିଲି। ଆଉ ଆସିଲା ବେଳକୁ ତ ଏବେ 2ଟାରୁ 2:30 ପରେ ହେଇଗଲାଣି। ହେଉଛି ମୁଁ ଆଉ କିଛି ରୋଷେଇ କରିପାରିନଥିଲି। ସବୁବେଳେ ପ୍ରାୟତଃ ମୁଁ 4ଟା ବେଳିଆ ଯାଏ। ଆଜି ସକାଳେ ପଳେଇଗଲି, କାହିଁକିନା ଭିଡ଼ ହେଉଛି। ଏକ ତ ବର୍ଷା ହେଇକି ଆମ ରାସ୍ତା ଟିକେ ଖରାପ ହେଇଛି ବୋଲି ମୁଁ ସକାଳେ ପଳେଇଗଲି ମାର୍କେଟିଂ କରିବା ପାଇଁ। ଆସିକି ଏବେ ଘରେ ପହଞ୍ଚିଲି। ମୁଁ କହିଲି ତ ଆସିବା ପୂର୍ବରୁ ବାଟରୁ ତାକୁ ନେଇକି ଆସିଥିଲି ଜଗନ୍ନାଥ ମନ୍ଦିରରୁ ପ୍ରସାଦ। ହେଉଛି ସେଇ ପ୍ରସାଦ ବଢ଼ିଆ ମାନେ ବନାଏ, ମାନେ ପଇସା ଅନୁସାରେ ପ୍ରସାଦଟା ଭଲ ବନାଏ। ଆମର ଏମିତି ତ ନନଭେଜ୍ ଖାଆନ୍ତିନି ସଣ୍ଡେର। ନେଇକି ଆସିଛି, ଦେଖାଉଛି ଠାକୁରଙ୍କ ପ୍ରସାଦ କେତେ ବଢ଼ିଆ। ଏଠି ପ୍ରସାଦ ଖାଇବା ପାଇଁ ଆମେ ତଳେ ବସିଗଲୁ। ତଳେ ବସିକି ପ୍ରସାଦ ଖାଇବାର ଗୋଟେ ଆନନ୍ଦ ଅଲଗା। ଏଠି ତଥାପି ଚାରି ପାଞ୍ଚ କି ପାଞ୍ଚ ରକମ କି ଛଅ ରକମ ଆଇଟମ୍ ଅଛି। ଆହୁରି ସ୍ପେଶାଲ ଆଇଟମ୍ ଯେଉଁ କ୍ଷୀରି ଫିରି ହୁଏ, ସେଗୁଡ଼ା କିଛି ହେଇନଥିଲା। ତଥାପି ବଢ଼ିଆ ମନ୍ଦିର ପ୍ରସାଦ ମାନେ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି। ଦ୍ୱିପହରେ ଖାଇଲା ପରେ ମୁଁ ଆଉ କିଛି ମାନେ ବନେଇ ପାରିଲିନି, ଶୋଇପଡ଼ିଥିଲି ଟିକେ। ଆଉ ଉଠିକି ସବୁ ସେଇ ଯେଉଁ ଗ୍ରସରୀକୁ ସବୁ ଯେମିତି ରଖିବା କଥା ପୁଣି ରଖିଲି। ସେ ପୁରା ଟେନସନ୍ର କାମ ସରିଗଲା ମୋର। ଆଉ ଏବେ ମୁଁ ରିଲାଏନ୍ସରୁ ଗୋଟେ ଯେଉଁ ଜିନିଷଟା ଆଣିଛି, ମାନେ ତାର ଆକ୍ଚୁଆଲି ପ୍ରାଇସ୍ର ଡିସକାଉଣ୍ଟ ଦିଏ ଯେଉଁ ଗ୍ରସରୀ ଅଧିକା ନେଲେ ସେଇଟା। ଆଉ ଫ୍ଲିପକାର୍ଟରୁ ବି ଗୋଟେ ମୋର ପାର୍ସଲ୍ ଆସିଛି ଦୁଇଟା, ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ଆଉ ଏ ଯେଉଁ ରିଲାଏନ୍ସରୁ ମୁଁ କ'ଣଟା ଗୋଟେ ପାଇଛି ଯେଉଁ ମାନେ ଡିସକାଉଣ୍ଟରେ, ଦେଖାଉଛି ସେଇଟା ଆପଣଙ୍କୁ। ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଆକ୍ଚୁଆଲି ମୁଁ ମାନେ ଯେଉଁ ରିଲାଏନ୍ସ ଗ୍ରସରୀ ଯେଉଁ କଲି, ତା ଦେହରେ ମୋତେ ମିଳିଲା। ଏଟା ହେଉଛି କ'ଣ କହିଲେ, stainless steel saucepan with mug tea set। ଏଟା ମୋତେ ବି ଆକ୍ଚୁଆଲି ଭଲ ବି ଲାଗିଲା। 1000 ରୁପିଜ୍ରେ ଥିଲା, ଡିସକାଉଣ୍ଟର 300 ରୁପିଜ୍ରେ ଏଟା ମୋତେ ମିଳିଲା। କ୍ୟାସ୍ କାଉଣ୍ଟର ପାଖରେ ଦେଉଛନ୍ତି ଯେଉଁଠି, ବିଲ୍ ଯେଉଁ ହେଲା ସେଇ ହିସାବରେ ଦେଇଛି। ତା ଭିତରେ ଦେଖିବା କ'ଣ ଅଛି। ମୁଁ ବି ଖୋଲି ନଥିଲି, ଆପଣଙ୍କ ସାମ୍ନାରେ ଦେଖୁଛି। ଏଇଭଳିଆ ଗୋଟେ ପ୍ୟାକେଜରେ ଆସୁଛି। ଯେଉଁମାନେ ଯାଉଥିବେ ରିଲାଏନ୍ସ, ଦେଖିବେ ଏଇଗୁଡ଼ା ଆସିଛି। ଆଉ ଗୋଟେ ବି ଅଛି ଦୁଇ ପ୍ରକାର। ଆଉ ଗୋଟେ ଅଛି କ'ଣ କହିଲ, ଯେଉଁଟାର ମାନେ ଗୋଟେ ମଗ୍ ଅଛି, ମାନେ ଚାର କେଟିଲ୍, ଆଉ ତା ସହିତ ଏଗୁଡ଼ା ଚାରିଟା କପ୍ ଅଛି। ଏଇଟା କପ୍ ଗୁଡ଼ା ଅଛି। ମୋତେ ଲାଗୁଛି କପ୍ ଗୁଡ଼ା ଟିକେ ଗରମ ରଖିବା ପାଇଁ ସୁବିଧା ହେବ, ସେଇଥିପାଇଁ ଦେଇଛି ଏ ଚାରିଟା କପ୍। ଆଉ ଏଇଟା ହେଉଛି ବଢ଼ିଆ ସସ୍ପେନ୍। ମୋର ସସ୍ପେନ୍ ଥିଲା, ଭାବିଲି ଚା କେଟିଲ୍ ନେବି। ତାପରେ ଚା କେଟିଲ୍ ହେବ କ'ଣ, ଆମର କେଉଁ ଉଜାଡ଼ିକି କିଏ ପିଉଛି ଯେ, ସେଥିପାଇଁ ସସ୍ପେନ୍ ଆଉ ଗୋଟେ ନେଇକି ପଳେଇ ଆସିଲି। ସେ ସସ୍ପେନ୍ ବି ଟିକେ ପୁରୁଣା ହେଲାଣି, ଏଇଟା ଆଣିଲି। ଏଇଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ଯେଉଁମାନେ ରିଲାଏନ୍ସ ଯିବେ, ସେମାନେ ଯଦି ଏଇଟା ଅଫର୍ରେ ଥିବ ତାହେଲେ ନେବେ, ଭଲ ହେବ। ଆଉ ଗୋଟେ ଜିନିଷ ଆସିଛି ପାର୍ସଲ୍। ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଥିଲି, ଛୋଟିଆ ପାର୍ସଲଟେ। ଦେଖାଉଛି ଅନବକ୍ସିଂ କରିକି ଭିତରୁ ମୁଁ କ'ଣ ମଗେଇଛି। ଏଇଟା ଗୋଟେ କିଚେନ୍ ରୁମ୍ରେ ହ୍ୟାଙ୍ଗିଂ ଟାଇପ୍ର। ମୋତେ ତାର ଲେଖା ଗୁଡ଼ା ଭଲ ଲାଗିଲା, ସେଇଥିପାଇଁ ମଗେଇଛି। ହଁ, ବଢ଼ିଆ ଲାଗୁଛି। ଏଇଭଳିଆ ହ୍ୟାଙ୍ଗିଂଟା ଦେଖାଯାଉଛି ନା? ବଢ଼ିଆ ଲେଖା ବି ହେଇଛି ୟାର ଲେଖା, kitchen rule, if you empty it, fill it, if you destroy it, clean it। ପୁରା କିଚେନ୍ର ରୁଲ୍ ଗୁଡ଼ା ଟିକେ ଟିକେ ଲେଖା ହେଇଛି। ଭଲ ଲାଗୁଛି ଦେଖିଲା ବେଳକୁ। ସେଇଟା ଆଣିଛି କିଚେନ୍ରେ ଲଗେଇବା ପାଇଁ। କେମିତି ଲାଗୁଛି ଏଇଟା ଆପଣମାନେ କହିବେ। ଆଉ ତାର ଆସ୍ଥା ବି ତାର ଗୋଟେ କ'ଣ ଆଣିଛି। ଆସ୍ଥା, ଏ ମାଉଆ ଶୁଣେ, ତୁ କ'ଣଟା ଆଣିଛୁ ଦେଖାନି ସମସ୍ତଙ୍କୁ। କ'ଣଟା ଏଇଟା ନେଇକି ଆସିଛୁ? ଏଇଟାକୁ ଧରିକି ଯାଇ ଟିଭି ଦେଖୁଥିଲା, ଟିଭି ଦେଖୁଥିଲା। ଟେଡିଟା ହଉଛି ଏଇ ଟେଡିଟା କାହିଁକି ଆଣିଲୁ? ୟା ନାଁ କ'ଣ? ଆକୁ ଛିଡ଼େଇ ଦେଲୁ। ହଁ, ଛିଡ଼େଇ ଦେ। ୟା ନାଁ କ'ଣ?
ୟା ନାଁ ହଉଛି କ୍ୟୁଟି।
କ୍ୟୁଟି। କାଇଁ, ଏଇଭଳିଆ ତୋର ତ ବହୁତ ଗୁଡ଼ା ଅଛି, ନେଇକି ଆସିଛୁ ଗୋଟେ।
ନା, ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି।
ଓହୋ, ସେଇଥିପାଇଁ ଏଇ ଟେଡିଟା ଧରିକି ଆସିଛି।
କ୍ୟୁଟ୍ ବି ଲାଗୁଛି।
ତାର ଯେତେ ରହିଛି ଟେଡି, ସେ ତା ମନ ଶାନ୍ତ ହଉନି। ପୁଣି ଯାଇଥିଲା, ଗୋଟେ ଟେଡି ଧରିକି ଆସିଛି। ହଉଛି ଏଇ ଟେଡିଟା କେମିତି ଲାଗୁଛି? ଆସ୍ଥା ଭଳିଆ ଏଇ ଟେଡିଟା ହେଇଛି। ଆପଣମାନେ କହିବେ ଆଉ କମେଣ୍ଟ କରି ଜଣେଇବେ ଟେଡିଟା କେମିତି ଲାଗୁଛି ଆସ୍ଥାର ଏଇଟା। ଆସି କିଚେନ୍ ରୁମ୍ରେ ପହଞ୍ଚିଗଲି। ଇଭିନିଂରେ କ'ଣ ଖାଇବି ବୋଲି କଥା ପଡ଼ିଥିଲା। ପୁଅ କହିଲା, ମୁଁ ବାହାରକୁ ଯାଉଛି, କିଛି ନେଇ ଆସିବି। ଆସ୍ଥା କହିଲା, ବ୍ରେଡ଼୍ ଆଣିବୁ, ମୁଁ ବଟର୍ ଦେଇ ଖାଇଦେବି। ଯଦି ବ୍ରେଡ଼୍ ଆସି ଘରେ ପହଞ୍ଚିଲା, କହିଲା, ମାମା, ଯେଉଁ ଗୋଟେ ବ୍ରେଡ଼୍ ଚପ୍ ଖାଇଥିଲେ, ସେ ଯେଉଁ ଆଳୁ ଦେଇ କରନ୍ତି ନା, ସେଇଟା ଟିକେ କରୁନ ଖାଇବା। ମୁଁ କହିଲି, ହଉ, ମୁଁ କରିଦେଉଛି ଆଉ ଖାଇବୁ। ଆଉ ସେଠୁ ସେଇ ବ୍ରେଡ଼୍ ଚପ୍ଟା ବନେଇବା ପାଇଁ ଆସିଛି ଆସ୍ଥା ପାଇଁ। ଆମେ ସମସ୍ତେ ବି ଟିକେ ଟିକେ ଖାଇଦେବୁ। ଆଣିଛି ସେଟା ବ୍ରେଡ଼୍ ଚପ୍ଟା ବନେଇ, ଯେଉଁଟା ଆଣିଥିଲି ଫ୍ଲିପକାର୍ଟରେ। ଏଇ ଜାଗାରେ ମୁଁ ତାକୁ ହ୍ୟାଙ୍ଗ କରିଛି। ଦେଖନ୍ତୁ, ବଢ଼ିଆ ମାନେ ତା ଲାଗୁଛି, ଲୁକ୍ସଟା ଭଲ, କିନ୍ତୁ ଏଠି ଟିକେ ଅଏଲ୍ ହେବ ମୋତେ ଲାଗୁଛି, ତେଲ ଲାଗିଯିବ ପୁରା। କେତେ ସୁନ୍ଦର ଦେଖାଯାଉଛି। ତେଲ ଲାଗିଯିବ ବେଶୀ ଚିଟା, ଆଉ ତାକୁ ପୋଛିବାକୁ ପଡ଼ିବ ରେଗୁଲାର। ବ୍ରେଡ଼୍ ଚପ୍ ବନେଇବା ପାଇଁ ମୁଁ ନେଇଯାଇଛି 8 ପିସ୍ ବ୍ରେଡ଼୍। ଆମ ଚାରି ଜଣଙ୍କର ଚାରିଟା ଯେମିତି ହେବ। ଆଉ ଆଳୁକୁ ଏଇଠି ବଏଲ୍ କରିଥିଲି, ତାପରେ ତାକୁ ବଘାରିକି ରଖିଛି ଆଳୁଟାକୁ ମସଲା ଦେଇକି ଟିକେ। ଏଇଠି ଘୋଳ ବନେଇକି ରଖିଛି ବେସନର, ତା ଦେହର ଲୁଣ, ଯେଉଁ ଲଙ୍କା, ଜିରା ଗୁଣ୍ଡ ସବୁ ଦେଇଛି, ଦେଇକି ରଖିଛି। ତାପରେ ଏଠି କଡ଼ା ବସେଇଲିଣି, ତେଲ ଗରମ କରିବି। ତେଲ ଗରମ କରି ବ୍ରେଡ଼ଟା ଚପ୍ ବନେଇଦେବି, ଦେଖିବି। ଏଇଠି ବ୍ରେଡ଼୍ ଭିତରେ ଏମିତି ଷ୍ଟଫିଂ ଦେବେ ଆଳୁର। ଚାରିଟା ବ୍ରେଡ଼୍ ପାଇଁ ମୁଁ ଯେତିକି ଷ୍ଟଫିଂ ନେଇଛି, ଏବେ ଦେଇଦେବେ। ଦେଲା ପରେ ସେଇଭଳିଆ ଏଟାକୁ ଦୁଇ ସାଇଡ଼୍ରୁ ଇଏ କରିଦେବେ। ସବୁଗୁଡ଼ାକ ମୁଁ ଏମିତି ଷ୍ଟଫିଂ ଦେଇକି ରଖିଦେମି, ତାପରେ ଛାଣିବି। ବନ୍ଦ କରିଦେବି। ଏଟାକୁ ଦୁଇ ସାଇଡ଼୍ରୁ ଏମିତି ଏମିତି ଘୋଳଟା ପୁରା ବୁଡ଼େଇ ଦେବେ, ଧାଡ଼ା ଗୁଡ଼ା ଯେମିତି ପୁରା ଇଏ ହେଇଯିବ, ଦେଖିବେ। ତାପରେ ଏଠି ତେଲ ଗରମ ହେଇଗଲାଣି, ଏଠି ଗୋଟେ ପକେଇବେ। ଟିକେ କମ୍ କରିଦେବେ ଆଞ୍ଚଟା। ଏମିତି ମଝିରେ ଏଇରକମ କାଟିଦେବେ ଟ୍ରାଏଙ୍ଗଲ୍ ସେପ୍ରେ, ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଦୁଇଟା ବି ରହିଛି, ତାକୁ କାଟିଦେବି। ଦେଖନ୍ତୁ, ବନିଗଲା ଗରମ ଗରମ ବ୍ରେଡ଼୍ ପକୋଡ଼ା। ତା ସହିତ ଯେଉଁ କ୍ୟାଚଅପ୍ ନେଇଯିବେ ଟିକେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯାଉଛି, ଆସ୍ଥା ତା ବାପା ସେଠି ବସିଛନ୍ତି, ତାଙ୍କୁ ଡାକିବି, ସେମାନେ ଖାଇବେ। କେମିତି ଲାଗୁଛି ବ୍ରେଡ଼୍ ପକୋଡ଼ାଟା ଖାଇକି ଜଣେଇବେ ସେମାନେ। ନେଇକି ଯାଉଛି ବ୍ରେଡ଼୍ ପକୋଡ଼ା। ସେମାନେ ସେଇ ରୁମ୍ରେ ବସିଛନ୍ତି। କ'ଣ ଆସ୍ଥା ପଢ଼ୁଛି, ଗୁଡୁ ତା ଲ୍ୟାପଟପ୍ରେ କରୁଛି। ଯାଏ ସେମାନଙ୍କୁ ଦେମି। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ଲୁକ୍ସଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କଷ୍ଟରେ ବନେଇଛି ତ, ମୋତେ ସେଥିପାଇଁ ଭଲ ଲାଗୁଛି। ଗୁଡୁ, ଆସେ ଆସେ ଖାଇବା, ପକୋଡ଼ା ବନେଇ ସାରିଲାଣି। ଭାଇ, ଆସ୍ଥା କ'ଣ ପଢ଼ିଲାଣି ହିନ୍ଦୀର। ତା ପାପା ବି ଏଠି। ଟିକେ ସାଇଡ଼୍ କରୁନ, ପକୋଡ଼ାଟା ରଖିବା ଖାଇବା। ଏଟା କାଢ଼ିଦିଅ ଟିକେ। ଆସ ଆସ, ଆଗକୁ ଆସ, ଆଗକୁ ଆସ, ଆସ, ଖାଇବା ଖାଇବା ପକୋଡ଼ା, ଆସ ଖାଇବା। ତ ବାପାଙ୍କର ସବୁ ପେପର ଏପଟ ସେପଟ ହେଇଗଲା। ଆଉ ଗୁଡୁ, ବସ ଯା, ଆଗକୁ ଆସ ଯା। ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆସ୍ଥା ପୁରା ଖାଉଛି। ଆସ୍ଥା, କେମିତି ହେଇଛି ଲୋ? ଆଉ ମୁଁ ତାକୁ ଆସ୍ଥା ଡାକିବାର ଅଭ୍ୟାସ ନାହିଁ। ତାକୁ ଆସ୍ଥା ଡାକିଲା ବେଳକୁ ସିଏ ମୋତେ ଖାଲି ରାଗିଲା ଭଳିଆ ଅନଉଛି। ତାକୁ ମୁଁ ରାଣୀ, ମାଉ, ତାର ହଜାରେ ନା ହଜାର ନା ସେ ଗୋଟିଏ ନା ତାର ନାହିଁ। ସେ ରାଧା ରାଣୀ, କେତେବେଳେ ଖାଲି ରାଣୀ। କ୍ରିସ୍ପି ହେଇଛି। ଗୁଡୁ ପଚାରିବା କଥା ନୁହଁ, ଗୁଡୁ କହିବ ସବୁବେଳେ ମୋତେ ହିଁ ପଚାରୁଛି, ସମସ୍ତେ ଭାବୁଛନ୍ତି ମୁଁ ବେଶୀ ଖାଉଛି। ଦେଖନ୍ତୁ, ଖାଉଛି, କେମିତି ଲାଗୁଛି?
ଭଲ ହେଇଛି।
ଭଲ, ସେଇଟା ଗୋଟିଏ ୱାର୍ଡ ତମର, ଭଲ ହେଇଛି। ଆଉ ଏତେ ପରିଶ୍ରମ ହେଲାଣି, ଖାଲି ଭଲ ହେଇଛି। ମୁଁ ମୋର ଖାଇବିନି କି?
ଟିକେ ଟିକେ ଟେଷ୍ଟ କରିନିଅ।
ମୋର ତ ଭଲ ହେଇଥିବ, କାରଣ ମୁଁ Best best.
Best of best.
ଯାହା ହଉ, ଆମର ଏଇ ମାନେ ଖାଇବାଟା ଗୋଟେ ଜମିଗଲା। ଏଇ ଯେ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, share and subscribe.
ଆଉ ଚ୍ୟାନେଲ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ରୁହ, ମୁଁ ପଛରେ।